ସିଏ ମୋ ମୁହଁରେ କଳା ବୋଳିଛି। କହିଦିଅ ତାକୁ, ତା ମୁହଁ ମତେ କେବେ ଦେଖେଇବନି, ବାସ୍।
ମତେ ଭଲ ପାଅ କି ମୋ ଉପରେ ରାଗ, ତମେ ସବୁବେଳେ ମୋ ବାପା ହେଇକି ହିଁ ରହିବ। ବହୁତ ଲୁହ ଗଡ଼େଇଛି ବାପା, ହେଲେ ତମ ପାଇଁ ମୋ ମନର ଭକ୍ତି କେବେ କମିଯାଇନି। ମୁଁ ତମକୁ କେବେ ଭୁଲ ବୁଝିନି ବାପା। ତମେ ମୋ ଉପରେ ବହୁତ ଆଶା ରଖିଥିଲ। ତମ ପାଇଁ ମୁଁ ତମ ପୁଅ ଝିଅ ସବୁ ଥିଲି। ହେଲେ ମୋର ଗୋଟେ ଭୁଲ ନିଷ୍ପତ୍ତି ତମକୁ ମୋଠୁ ଦୂରେଇ ନେଇଗଲା। କିନ୍ତୁ ମୁଁ ସେ ଦୂରତାଟାକୁ ଏବେ ଦୂରେଇ ନେବି ବାପା। ମୁଁ ତମ ପୁଅ ହେଇକି ଦେଖେଇବି, ତମର ସବୁ ଆଶା ପୂରଣ କରିବି, ଯାହା ତମେ ଦେଖିଥିଲ ମୋ ପାଇଁ ସବୁ ଆଶା। ଖାଲି ତମେ ଟିକେ ଠିକ ହେଇଯାଅ, ଜଲ୍ଦି ଠିକ ହେଇଯାଅ ବାପା। ବାପା, ଡକ୍ଟର, ବାପା, ଡକ୍ଟର, ଠିକ ହେଇଛି ବାପା। ବାପା, ବାପା, ତମେ ଠିକ ହେଇଛି। ଡକ୍ଟର, ବାବାଙ୍କ ଆଖି ଖୋଲିଛି, ହାତ ହଲୁଥିଲା, ଟିକେ ଦେଖନ୍ତୁ।
ସେ ଏବେ ଭଲ ଅଛନ୍ତି। କିଛି ଦିନ ଅବଜରଭେସନରେ ରୁହନ୍ତୁ, ତାପରେ ଘରକୁ ନେଇ ଡକ୍ଟର କପୁରଙ୍କ ଇନଷ୍ଟ୍ରକ୍ସନ ଅନୁସାରେ କେୟାର ନେବେ। ସେ ପୁରା ଭଲ ହୋଇଯିବେ।
ବାପା, ତମେ ଜମା ବ୍ୟସ୍ତ ହବନି, ମୁଁ ଅଛି। ମୁଁ ସବୁ ସମ୍ଭାଳିଦେବି, ଘର ଦ୍ୱାର ବିଜନେସ୍ ସବୁ। ତମେ ବ୍ୟସ୍ତ ହୁଅନି ବାବା। ମୋ ସାଙ୍ଗରେ ଆରାଧ୍ୟା ଅଛି, ମା ଅଛନ୍ତି, ନାଥ ଭାଇ ଅଛନ୍ତି, ଆମେ ସମସ୍ତେ ଅଛୁ। ବାବା, ତମେ ଜଲ୍ଦି ଠିକ ହେଇକି ଘରକୁ ଚାଲ, ଜଲ୍ଦି ଠିକ ହେଇଯାଅ ବାବା, ଆମେ ସବୁ ସମ୍ଭାଳିଦେବୁ। ବାପା, ନା ବାପା, ନା ନା, ତମେ ପରା କୁହ ଆଖିରେ ଲୁହ ଥିଲେ ସାମ୍ନାଟା ଝାପ୍ସା ହେଇଯାଏ। କୁହ ନା ତମେ, ଆଖିରେ ଲୁହ ଥିଲେ ଆମେ ସମସ୍ତେ ଦୁର୍ବଳ ହେଇ ପଡ଼ନ୍ତି। କୁହ ନା, ତାହେଲେ କାହିଁ କାନ୍ଦୁଛ? ଜମା କାନ୍ଦନି, କେହି କାନ୍ଦିବାନି ଆମେ। ଆମେ ସମସ୍ତେ କେହି ଦୁର୍ବଳ ନୁହନ୍ତି। ଦେଖ, ମୁଁ ଲୁହ ପୋଛିଥିଲି, ସମସ୍ତେ ଲୁହ ପୋଛ। ବାସ୍, ଆଉ କାନ୍ଦନି ତମେ।
କେତେ ଦିନ ପରେ ମୁଁ ମୋର ସେଇ ଝିଅକୁ ଦେଖୁଛି।